ଯଦି ଆପଣଙ୍କ ଘରେ ମୁଢ଼ି ଅଛି, ଆପଣ କିଛି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି କୁଡ଼ୁମୁଡ଼ିଆ ମୁଢ଼ି ବରା ଥରେ ନିଶ୍ଚିତ ବନେଇ ଖାଆନ୍ତୁ। ଏହା ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମୁଢ଼ି ବରା। ଏବେ ଦେଖନ୍ତୁ, ମୁଢ଼ି ବରା ବନେଇବା ପାଇଁ ମୁଁ ଗୋଟେ ପ୍ୟାକେଟ୍ ମୁଢ଼ି ନେଇଛି। ସେ ପ୍ୟାକେଟ୍ ମୁଢ଼ିରୁ ମୁଁ କିଛି ମୁଢ଼ି ବାହାର କରି ନେଉଛି। ଆପଣଙ୍କୁ କେତେ ପରିମାଣରେ ବରା ଦରକାର, ସେଇ ଅନୁସାରେ ଆପଣ ମୁଢ଼ିର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟରୁ ମୁଢ଼ି ପ୍ୟାକେଟ୍ କିଣିଥାନ୍ତି, ସେଇ ମୁଢ଼ିରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ। ସେଥିପାଇଁ ପ୍ରଥମେ ଆମେ ମୁଢ଼ିକୁ ପରିଷ୍କାର କରି ସଫା କରି ନେବା। ଏବେ ଏଇ ମୁଢ଼ିଟିକୁ ପରିଷ୍କାର କରି ଧୋଇ ନେବି। ସେଥିପାଇଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ସେଥିରେ ସବୁ ମୁଢ଼ିକୁ ଦେଇଦେଉଛି। ଏବେ ଏଇ ମୁଢ଼ିରେ କିଛି ପାଣି ଦେଇ ଏସବୁକୁ ପରିଷ୍କାର କରି ଧୋଇ ତାକୁ ଭଲ ଭାବେ ଚିପୁଡ଼ି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ମୁଢ଼ିକୁ ଭଲ ଭାବେ ଚିପୁଡ଼ି ନେଇଛି। ଏହି ମୁଢ଼ି ବରାକୁ ଟିକେ କୁଡ଼ୁମୁଡ଼ିଆ ଆଉ ଟେଷ୍ଟି ବନେଇବା ପାଇଁ ମୁଁ କିଛି ଅରୁଆ ଚାଉଳ ପେଷ୍ଟ ୟୁଜ୍ କରିବି। ସେଥିପାଇଁ ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇ ନେଇଥିଲି। ଏବେ ସେଇ ଅରୁଆ ଚାଉଳକୁ ବାଟି ନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଅରୁଆ ଚାଉଳ ଦେଇଦେଉଛି। ଏବେ ଏଇ ଚାଉଳରେ 8-10 କୋଲା ରସୁଣ ଆଉ କିଛି ଅଦା ଖଣ୍ଡ ଦେଇଦେଉଛି, ଯାହାଦ୍ୱାରା ବରାଟି ଆମର ପୁରା ଟେଷ୍ଟି ବନିବ। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଏବେ ଏଇ ଚାଉଳରେ ଅଳ୍ପ ଟିକେ ପାଣି ଦେଇ ଏଇ ଚାଉଳର ଗୋଟେ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ଚାଉଳ ପେଷ୍ଟଟି ବନିଯାଇଛି। ଏଇ ଚାଉଳ ପେଷ୍ଟଟିକୁ ଗୋଟେ ବଡ଼ ବାଉଲରେ ରଖି ନେଉଛି। ଏବେ ଦେଖନ୍ତୁ, ଧୋଇକି ରଖିଥିବା ମୁଢ଼ିଟି କେମିତି ପାଣି ସୋକ୍ କରି ନେଇଛି। ମୁଢ଼ିଟି ପୁରା ନରମ ହେଇଯାଇଛି। ଏବେ ଏଇ ମୁଢ଼ି ସବୁକୁ ମୁଁ ଏଇ ଚାଉଳ ବଟାରେ ଦେଇଦେଉଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଥିଲି, ସେ ପିଆଜର କଟା ଦେଇଦେଉଛି। 3-4ଟି କଞ୍ଚା ଲଙ୍କାର କଟା ଆଉ କିଛି ଭୃସୁଙ୍ଗା ପତ୍ର ଦେଇଦେଉଛି। ଏହି ବରାରେ ଭୃସୁଙ୍ଗା ପତ୍ର ପକାନ୍ତୁ। ଏହି ବରାରେ ଭୃସୁଙ୍ଗା ପତ୍ରର ବଢ଼ିଆ ଫ୍ଲେଭର ଆସିବ। ଏବେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ମୁଢ଼ିରେ ଟିକେ ଲୁଣ ଥାଏ, ସେଥିପାଇଁ ଲୁଣ ଦେଖିକି ପକାଇବେ। ଏବେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। ଏବେ ଏଇ ବରାର ଗୋଟେ ଭଲ ଟେଷ୍ଟ ଆଣିବା ପାଇଁ ସେଥିରେ 3ରୁ 4 ଚାମଚ ବେସନ ପକାଇ ନେଉଛି। ଏବେ ଏଇସବୁକୁ ଭଲ ଭାବେ ମିଶାଇ ନେବି। ଏଥିରେ ଜମା ବି ପାଣି ଦେବେନି, ସେମିତି ମିଶାଇବେ। ଯେହେତୁ ମୁଢ଼ିରେ ପାଣି ଅଛି, ଚାଉଳ ବଟାରେ ବି ପାଣି ଅଛି, ସେଥିପାଇଁ ଏସବୁକୁ ସେମିତି ମିଶାଇବେ, ପାଣି ଜମା ବି ୟୁଜ୍ କରିବେନି। ଦେଖନ୍ତୁ, ଏସବୁ କିଛି ସମୟ ମିଶାଇଲା ପରେ ମୁଢ଼ି ମିକ୍ସରଟି ଆମର କେତେ ବଢ଼ିଆ ପାଇଁ ମିକ୍ସ ହେଇଯାଇଛି। ମିକ୍ସରରେ ଗୋଟେ ବଢ଼ିଆ ବାଇଣ୍ଡିଂ ଆସୁଛି। ଏବେ ଏଇ ମୁଢ଼ି ମିକ୍ସରରେ ସବୁ ବରା ବନେଇ ନେବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ବରା ବନେଇ ନେଇଛି। ଏବେ ଏଇସବୁ ବରାକୁ ତେଲରେ ନ ଛାଣି ଏଇ ବରାକୁ ହାଲକା ସେକି ନେବି। ସେଥିପାଇଁ ପ୍ୟାନ୍ରେ 3-4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ସେଥିରେ ସବୁ ବରାକୁ ଦେଇ ବରାର ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ବରାକୁ ସେମିତି ପ୍ୟାନ୍ରେ ରଖିନେବି। ଦେଖନ୍ତୁ, କିଛି ସମୟ ରଖିଲା ପରେ ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ ହେଇଗଲାଣି। ଏବେ ବରାର ଆର ସାଇଡ଼୍କୁ ଲେଉଟେଇ ନେଉଛି। ଦେଖିପାରୁଥିବେ, ବରାର ଗୋଟେ ପଟ ସାଇଡ଼୍ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ବରାର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଯାଇଛି। ସେଇଭଳି ବରାର ଆର ସାଇଡ଼୍କୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ସେକି ନେବି। ବରାକୁ କିଛି ସମୟ ଓଲଟ ପାଲଟ କରି ସେକିଲା ପରେ ଦେଖିପାରୁଥିବେ, ବରାର ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ବରା ପୁରା କୁଡ଼ୁମୁଡ଼ିଆ ବନିଛି। ଏବେ ଏଇ ବରା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକ ବନେଇ ନେବି। ଏବେ ଦେଖନ୍ତୁ, ସୁପର ଟେଷ୍ଟି କୁଡ଼ୁମୁଡ଼ିଆ ମୁଢ଼ି ବରାଟି ବନିକି ରେଡ଼ି ହେଇଯାଇଛି। ୟାର ଉପର ଭାଗ ଯେମିତି କ୍ରଞ୍ଚି, ଭିତର ବହୁତ ନରମ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ମୁଁ ବନେଇଥିବା ପ୍ରୋସେସ୍ରେ ଏହି ମୁଢ଼ି ବରାର ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହିଲି, ନମସ୍କାର।